ପୁଣ୍ୟତୟା ବୈତରଣୀ ତଟରେ ଥିବା ଶ୍ରୀ ଶ୍ରୀ ଯଜ୍ଞ ବରାହଦେବଙ୍କ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ବକୁଳ ଅମାବାସ୍ୟା ଅବସରରେ ମହାସମାରୋହରେ ପାଳିତ ହୋଇଯାଇଛି। ବଡ଼ି ଭୋରୁ ପ୍ରଭୁଙ୍କ ମଙ୍ଗଳ ଆଳତୀ, ମହାସ୍ନାନ, ପୂଜା ହୋମ, ବିଷ୍ଣୁ ସହସ୍ର ନାମ, ଗୀତା ପାଠ ଓ ସଂକୀର୍ତ୍ତନ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହା ସହିତ ଷୋଡ଼ଶ ଉପଚାର ପୂଜା, ବିଶ୍ୱ ଶାନ୍ତି ଯଜ୍ଞ ସହିତ ଧ୍ୱଜ ଆହରଣ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ ବରାହଜୀଉଙ୍କ ଦର୍ଶନ କରିବା ସହିତ ପୂଜାର୍ଘ୍ୟ ବାଢ଼ିଥିଲେ। ପାରମ୍ପରିକ ରୀତିନୀତି ଅନୁସାରେ ଯଜ୍ଞ ବରାହଙ୍କୁ ପୂଜା କରାଯିବା ସହିତ ମନ୍ଦିର ଉପରେ ଧ୍ୱଜାରୋପଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ପ୍ରଭୁ ଦାରୁ ଗଛର ବକଳରୁ ନିର୍ମିତ ହୋଇଥିବା ଏହି ଅମାବାସ୍ୟାର ନାମ ବକୁଳ ଅମାବାସ୍ୟା ବୋଲି କୁହାଯାଏ। ଏଥିପାଇଁ ବକୁଳ କଢ଼ ଠାକୁରଙ୍କୁ ପୂଜା କରି ଭକ୍ତମାନଙ୍କୁ ପ୍ରଦାନ କରାଯାଏ। ଏହି ଅବସରରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଛି। ସନ୍ଧ୍ୟାରେ ମଧ୍ୟ ଘରେ ଘରେ ଗଇଁଠା ପିଠା ପ୍ରସ୍ତୁତ କରାଯାଇ ଠାକୁରଙ୍କୁ ନୈବେଦ୍ୟ ପ୍ରଦାନ କରାଯିବା ସହ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି।
ମୋ ନାଁ ଭାଗ୍ୟବତୀ ଦାସ, ମୁଁ ଜାଫରପୁରରୁ ଆସିଛି। ଆଜି ବକୁଳ ଅମାବାସ୍ୟା, ମହାପ୍ରଭୁ ବରାହନାଥଙ୍କର ଆଜି ଜନ୍ମଦିନ ଆଉ ଏ ଗୋଟେ ପବିତ୍ର ଦିନ। ଆମେ ଯେମିତି ସବୁ ଭଗବାନଙ୍କର ଜନ୍ମଦିନକୁ ଆମେ ପାଳନ କରୁଛୁ, ଆମର ସେମିତି ବହୁତ ବିଶ୍ୱାସ, ବହୁତ ଆଶା। ଜନ୍ମଦିନରେ ଆଜି ବହୁତ ଅପୂର୍ବ ଦର୍ଶନ ଆମେ ପାଇଛୁ ଠାକୁରଙ୍କର। ବହୁତ ଭଲସେ ଦର୍ଶନ ହେଲା, ପରିବାର ସହିତ ଆସିଥିଲୁ। ଆଉ ଯାହା ମନରେ ମନସ୍କାମନା ନେଇକି ଆସିଛୁ, ବାବା ସବୁକିଛି ପୂର୍ଣ୍ଣ କରନ୍ତୁ ଆଉ ପୂର୍ଣ୍ଣ କରିଛନ୍ତି। ଆଉ ମୁଁ ବହୁତ ଖୁସି ଅଛି ଆଉ ବାବାଙ୍କର ଆଜି ବହୁତ ଭଲ ଦର୍ଶନ ବି ଆଜି ହେଇଛି।
ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦେଶ ଲାଇଭ୍।